ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆମେ ଆସିଥିଲୁ ମନ୍ଦିର ଦର୍ଶନ ପାଇଁ। ଶିବରାତ୍ରି ମନ୍ଦିର ଦର୍ଶନ କରିବା ନିହାତି ଗୋଟେ ଭଲ କଥା ନୁହେଁ ଦର୍ଶକ ବନ୍ଧୁ? ସେଥିପାଇଁ ଆମେ ସମସ୍ତେ ନାନୀ, ନନା, ଛୁଆ, ମୁଁ ଆଉ ମୋ ସ୍ୱାମୀ, ଆମେ ଜଣ ଆସିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆମେ ବହୁତ ମନ୍ଦିର ବୁଲିଲୁ। କେଉଁଠି ରାଧାକୃଷ୍ଣ ମନ୍ଦିର, କେଉଁଠି ଜଗନ୍ନାଥ ମନ୍ଦିର, ତ ଆଉ କେଉଁଠି ଲକ୍ଷ୍ମୀ ନାରାୟଣ ମନ୍ଦିର। ବୈଶିଙ୍ଗାରେ ଆମର ବହୁତ ସାରା ମନ୍ଦିର ଅଛି। ଆମେ ବହୁତ ସାରା ମନ୍ଦିରକୁ ଦର୍ଶନ କଲୁ। ଆଉ ଏଠି ଦେଖନ୍ତୁ, ଶିବ ପାର୍ବତୀଙ୍କ ମନ୍ଦିର ଅଛି ବୈଶିଙ୍ଗାରେ, ଲକ୍ଷ୍ମୀନାରାୟଣ ମନ୍ଦିର। ଆପଣମାନେ ବୈଶିଙ୍ଗାରେ ଯିଏ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରୁଥିବେ ମନ୍ଦିରର। ତାପରେ ଆମେ ଯାଇଥିଲୁ କେନ୍ଦୁଆ। କେନ୍ଦୁଆରେ ଦେଖନ୍ତୁ, ଶିବ ମନ୍ଦିର ଦେଖିସାରି ଆମେ ଯାଇଥିଲୁ ଚନ୍ଦନ ପୋଖରୀ। ଚନ୍ଦନ ପୋଖରୀ ପାଖରେ ଆମେ ମନ୍ଦିର ଦର୍ଶନ ସାରିଦେଲୁ। ତାପରେ ଟିକେ ଯାଇଥିଲୁ ନଛପୁରିଆ ଶିବ ମନ୍ଦିର। ନଛପୁରିଆ ଶିବ ମନ୍ଦିର ଦର୍ଶନ ସାରିଦେଇ ଆମେ ସେଠାରୁ ପଳେଇ ଆସିଥିଲୁ। ତାପରେ ପଦଲାମପୁର ପାଖରେ ଥିବା ଗୋଟେ ମନ୍ଦିରକୁ ଯାଇଥିଲୁ। ତାପରେ ତା ମହୁରୀରେ ଥିବା ଶିବଙ୍କୁ ବି ଦର୍ଶନ କରିତେ ଆସିଥିଲୁ ଯାଇକି। ଦେଖନ୍ତୁ, ଆମେ ଦୁଇ ଯା ସୁନ୍ଦର ଭାବରେ ଯାଇ ଦର୍ଶନ କରି ଆସିଲୁ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ବୋଲି ଏହା ଆମେ ଭଗବାନଙ୍କ ପାଖରେ ସବୁବେଳେ ମାଗୁ। ଏବଂ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଆପଣମାନେ ଲାଇକ୍ କରନ୍ତୁ ବା ନ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଯେ ମୁଁ ଆଗକୁ ବହୁତ ଆଗକୁ ଯାଏ। ଦେଖନ୍ତୁ, ତାପରେ ଆମେ ମନ୍ଦିର ଦର୍ଶନ ସାରି ଫେରୁଛୁ। ଫେରିଲା ବେଳେ ଏଇଠି ଶିବ ମନ୍ଦିର ଥିଲା ପଦଲାମପୁର ପାଖରେ। ସେ ଶିବ ମନ୍ଦିର ଦର୍ଶନ ସାରି ଦେଇ ଆମେମାନେ ପଳେଇ ଆସିଥିଲୁ। ତାପରେ ଆମେ କୁଆଡ଼େ ଗଲୁ ଦେଖନ୍ତୁ। ତାପରେ ବୋଉ କଥା ଟିକେ ମନେ ପଡ଼ିଲା, ବୋଉ କ'ଣ କରୁଥିବ? ମୁଁ ଆଙ୍କୁ କହିଲି, ଏ କହିଲେ ଠିକ୍ ଅଛି, ଟିକେ ପତଳା ଆଡ଼େ ଯିବା। ଦେଖିକି ଆମେ ସେଠୁ ଜୁହାର ହେଇ ପଳେଇ ଆସିଲୁ। ତାପରେ ଚାଲିଲୁ ପତଡ଼ାକୁ। ପତଡ଼ାରେ ଆସି ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ। ଶିବ ମନ୍ଦିର ପାଖରେ ଜୁହାର ହେଇ ଦେଖିଲୁ ଯେ ବୋଉ ନାହିଁ। ବୋଉ କୁଆଡ଼େ ଯାଇଛି ଦେଇକି ଭାଉଜଙ୍କୁ ପଚାରିଲା, ଭାଉଜ କହିଲେ ସିଏ ଏବେ ଘରକୁ ଗଲେ। ସଙ୍ଗେ ସଙ୍ଗେ ବୋଉକୁ କଲ୍ କଲି, ମାନେ କେଉଁଠି ଅଛୁ? ଆମେମାନେ ଆସି ମନ୍ଦିର ପାଖରେ ପହଞ୍ଚିଛୁ, ତୋର ଦେଖା ନାହିଁ। ବୋଉ କହିଲା, ମୁଁ ଟିକେ ଘରକୁ ପଳେଇ ଆସିଥିଲି ଛୁଆ। ଦେଇକି ମୁଁ କହିଲି ଠିକ୍ ଅଛି। ଆମେ ମନ୍ଦିର ଦର୍ଶନ ସାରିଦେଇ ଗଲୁ ତା ପାଖକୁ ତାକୁ ଦେଖା କରିବା ପାଇଁ। ମା ମନ ନା, ଛୁଆକୁ ନ ଦେଖିଲେ ତା ମନ ଭଲ ଲାଗେନି। କାରଣ ଆମ ଘରେ ସମସ୍ତେ, ମୋ ଦୁଇ ଭାଇ ବାହାରେ ରହୁଛନ୍ତି, ମୋ ନାନୀ ଶାଶୁଘରେ, ମୁଁ ବି ଶାଶୁଘରେ, ତ ଘରେ କେହି ନାହାନ୍ତି, ବୋଉ ଏକା। ତାପରେ ବୋଉ ସେଠି ଜାଗର ଜାଳୁଥିଲା, ଫଟୋ ଉଠେଇ ଦେଇକି ଟିକେ ପଳେଇ ଆସିଥିଲୁ। ତାପରେ ଦେଖନ୍ତୁ, ମୁଁ ଜାଗର ପାଇଁ ରେଡ଼ି ହେଇଯାଉଛି ଦୀପ ଜାଳିତେ ଯିବା ବୋଲି। ମୋ ଦେଉର ଆସିକି ପହଞ୍ଚି ଯାଇଥିଲେ। ମୋ ଦେଉର ବହୁତ ସୁନ୍ଦର, ବହୁତ ଭଲ। ତାପରେ ଏଇଠି ଆମେ ଜାଗର ଜାଳୁଛୁ। ମା ମଧ୍ୟ ବସି ମୋ ସହିତ ଜାଗର ଜାଳୁଥିଲେ। ମା ତ ଗୋଟେ ଜାଗର ଜାଳୁଥିଲେ, ମୁଁ ସନ୍ଧ୍ୟାବେଳେ ଦୀପ ଲଗେଇଥିଲି। ତାପରେ ଆମେ ସମସ୍ତେ ମିଶି ଭଗବାନଙ୍କୁ ଯେ ଭଲ ରଖନ୍ତୁ ସମସ୍ତଙ୍କୁ, ଆମ ସୋମ ବାବା ବି ସମସ୍ତଙ୍କୁ ଭଲ ରଖନ୍ତୁ ବୋଲି ମାଗୁଥିଲା। ସେଠି କିଛି ସନ୍ଧ୍ୟା ଭଜନ ହେଉଥିଲା, ତାକୁ ଭଜନକୁ ମଧ୍ୟ ଏନ୍ଜୟ କରିଥିଲୁ। ଭଜନ ସରିଲା ପରେ କିଛି ଆଲବମ୍ ସଙ୍ଗ୍, ମେଲୋଡ଼ି ମଧ୍ୟ ହେଉଥିଲା, ତାକୁ ଦେଖୁଥିଲୁ। ଏଇଭଳି ଭାବରେ ଆମେମାନେ ମହାଶିବରାତ୍ରିକୁ ଏନ୍ଜୟ କଲୁ। ଆଉ ଆପଣମାନେ କେମିତିକା ଏନ୍ଜୟ କଲେ, ପ୍ଲିଜ୍ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, କାରଣ ଭଗବାନ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁଥିବେ ଆଉ ଆପଣମାନେ ସବୁବେଳେ ଖୁସିରେ ରହୁଥିବେ। ଦେଖନ୍ତୁ, ଆମେ ତାପରେ ସନ୍ଧ୍ୟାରେ ଆଳତି ହେଉଥିଲା। ସନ୍ଧ୍ୟା ଆଳତି ଦର୍ଶନ ମୁଁ ଆପଣମାନଙ୍କୁ ଫୁଲ୍ ଦେଖାଉଛି। ଯିଏ ଶିବଙ୍କର ଆଳତି ଦର୍ଶନ କରିନଥିବ, ଏଇଠି ଦେଖିକି ଭିଡ଼ିଓ ମାଧ୍ୟମରେ ଆଳତି ଦର୍ଶନ ନେଇପାରିବେ। ଦେଖନ୍ତୁ, ନନା କେତେ ଭଳିଆ ଆଳତି କରୁଛନ୍ତି। ତାପରେ ଆଳତି ସରିଲା ପରେ ଭଜନ ହେଉଥିଲା। ଭଜନ କରିସାରିଲା ପରେ ସମସ୍ତେ ଆଳତି ନେଲେ। ଆଳତି ନେଇସାରି ସମସ୍ତେ ମନ ଖୁସିରେ ଭଗବାନ ଶିବଙ୍କ ଆଳତି ସମସ୍ତେ ନେଉଛନ୍ତି। ସମସ୍ତଙ୍କ ପାଖକୁ ଭାଇ ଜଣେ ଆଣିକି ପହଞ୍ଚି ଦେଉଛନ୍ତି। ସେ ବହୁତ କଷ୍ଟରେ ସମସ୍ତଙ୍କ ପାଖକୁ ଆଣିକି ପହଞ୍ଚନ୍ତି, କାରଣ ସେ ଦାନିଟା ବହୁତ ତାତି ଯାଇଥିବ। କିନ୍ତୁ ଫିର୍ ବି ସିଏ ତାଙ୍କୁ କୋସିସ କରୁଛନ୍ତି ଯେ ସିଏ ଆଣିକି ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ। ତାପରେ ଏଠି ମେଲୋଡ଼ି ପ୍ରୋଗ୍ରାମ୍ ଆରମ୍ଭ ହେଇଯାଇଥିଲା। ସମସ୍ତେ ଆସିକି ଆସିଥିଲେ। ମୋତେ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିଲା। ସେଇ ଭିଡ଼ିଓଟି ହେଉଛି ଜଗତରେ ପାଇବୁନି ଏମିତି ଠାକୁରଟିଏ।
ସେଇ ସଙ୍ଗରେ ବହୁତ ସାରା ଏନ୍ଜୟ ମଧ୍ୟ କରିଥିଲୁ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଧନ୍ୟବାଦ।